ଟିକେ ବରଫ ଦେଇଦେବି, ଶୋଇ ପଇଲା, କାନ୍ଦିକି ପୁରା ଶୋଇ ପଇଲା ସାଙ୍ଗେ ସାଙ୍ଗେ। ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ଭଲରେ ଅଛୁ। ଦେଖନ୍ତୁ, ଆଜି ସକାଳର ଖାଇବା ଆମର ଆଜି ଟିଫିନ୍ ଖିଆ ହେବ ଚୁଡ଼ା, କଦଳୀ, ଦହି। ଆଉ ମୁଁ କ'ଣ କ'ଣ ମିଶେଇକି ଚକଟିକି କରୁ, ମାନେ ବାବାଙ୍କୁ ପୁଅକୁ ଖାଇବାକୁ ଦେଉଛି, ଦେଖନ୍ତୁ। ଏତିକି ହଉ।
ଆଉ
ଏଟା କିଏ ଖାଇବ? ତମେ ଖାଇବ?
ତମ ତ ହଉ ଥୋ ପକା।
ମୁଁ ବେଶୀ ଖାଇବିନି। ଆମର ଏବେ ଚୁଡ଼ା ସବୁ ଚକଟା ହେବ, ବାବା, ମୁଁ, ପୁଅ ଖାଇବୁ। ବାବା ଭଲରେ ତାକୁ ଟିକେ ଧୋଇଦେ। କଦଳୀ ଛଡ଼େଇକି ପକେଇଦେଲି, ଚିନି ପକେଇଦେଲି, ଖାଲି ଚକଟିକି ବତୁରି ଗଲାଣି। ଆଉ ଟିକେ ଚିନି ଦିଏ ବାବା।
ଖଟା ଖଟା ଆମ୍ବୁଲ କୋଉଠି ଅଛି?
ବାବା। ଆମ୍ବୁଲ ଖଟା ତଳେ ଅଛି, ମୁଁ ଆଣିନି।
ଭିଡ଼ିଓ କରିବି ତା ପାଇଁ ନେଇ ଗୋଟେ କିଣା ଆଣେ।
ଶୁଖିଗଲା।
ଆଉ ଟିକେ ପାଣି ଦିଅ।
ଆଉ ଟିକେ ପାଣି ଦିଅ।
ହଁ, କହ।
ଚକଟା ଦହି ପୁଣି ପଡ଼ିଲା। ଆଉ ଟିକେ ଦେବେ, ଆଉ ଟିକେ ପକା, ଆଉ ଟିକେ ପକା।
ବାସ୍।
ସେତି।
ଗୋଟେ ଠୋପା ଏକ୍ସଟ୍ରା ପଡ଼ିଗଲା।
ଛୋଟ ଜାଗା ହେଇଗଲା।
ମାମା, ଗୋଟେ ଠୋପା ଏକ୍ସଟ୍ରା ପଡ଼ିଗଲା।
ଆଜି କ'ଣ ମନ ହେଇଛି? ଚୁଡ଼ା ଚକଟା ସବୁ ଖାଇବୁ ସବୁ।
ଆଉ କାଲି ରାତିରେ ଡିଲ୍ ହେଇଥିଲା ଆଉ।
ପୁଣି ଆଉ ଜଣେ ବଢ଼ିଗଲେ, ଆମ ଦିଅର ବଢ଼ିଗଲେ। ସେ କହିଲେ ମୋ ପାଇଁ ବି ଆଣିକି ଆସ ଚୁଡ଼ା ଚକଟା। ବାବା, ସେ କଦଳୀଟା ବି ପକେଇ ଦିଅ।
ରହେ, ତା ପାଇଁ ଗୋଟେ
ସେଟା ଚଣ୍ଡ ରଖା ହେଇଛି।
ଆଜ୍ଞା, ଖାଇଦେବା। ଆଉ ଛୋଟ ଜାଗା ହେଇଗଲା। ଏ ଜିନିଷଟା ସକାଳ ପାଇଁକା, ମାନେ ଦେହ ପାଇଁକା ଭଲ ସକାଳ ଖାଦ୍ୟ ଏଇଟା। ବାବା ଆମର ସବୁବେଳେ ଖାଆନ୍ତି। ଆମର ଏବେ ଚକଟା ହେଇଗଲା ପୁରା ଭଲ ଭାବରେ, ଦେଖନ୍ତୁ। ଆଉ ସେଠି ଦେଖ ସିଏ କ'ଣ କରୁଛି। ତା ଦାଦାଙ୍କ ପାଇଁ ନେବ, ମାନେ ଆମ ଗୁଡୁଙ୍କ ପାଇଁ। ସିଏ ତାଙ୍କ ପାଇଁ କହିଲା ମୁଁ ଆମ୍ବୁଲ ଅଣ କରିକି ମୁଁ ନେଇକି ଯିବି।
ପାଣି ବେଶୀ।
ପାଣି ପାଣି ଟୋଟାଲ।
ବାବା ଏଥିରେ ଚକଟିବେ। ବାବା କହିଲେ ମୁଁ ବେଶୀ ପାଣି ଦେବିନି, କିନ୍ତୁ କଦଳୀ ପତ୍ର ଯେମିତି ବ୍ରାହ୍ମଣମାନେ ଖାଆନ୍ତି ମୁଁ ସେଇଭଳିଆ କରିବି।
ଆମେ ବ୍ରାହ୍ମଣ।
ହଁ।
ଆମେ ବ୍ରାହ୍ମଣ।
ହଁ ବାବା, ଏଥିରେ ଦେବି?
କୋଡ଼ା ଚକଟି।
ଆଗ ଗୁଡୁ ପାଇଁକା ଦେଇଦେ।
ଗୁଡ ପାଇଁ ଦେଇଦେ।
ଏ ହେ, ମୋ ହାତ ଆଜି ଜଳିଲା।
ତୁ ଚକଟିଲୁ କାହିଁ? ଏଠୁ ଏଇନା ନବୁ କେମିତିଆ?
ଏଠି ଦେଉଛି ନା ଆଉ ଦେବି?
ହୁଁ।
ଖାଇବନି। ସାଇଟ୍। ଏଇଟା ଆମର ଚିକୁ ଅଣ କରିଛି, ଦେଖନ୍ତୁ। ଓ ଆମ୍ବୁଲ ଲଙ୍କା ଏଥିରେ ଟିକେ ପଡ଼ିଥାନ୍ତା ଇଏ
କଣ?
ଅଦା।
ଧନିଆ ପତ୍ର ଟିକେ ଆଣିବୁ।
ଧନିଆ ପତ୍ର ଟିକେ ବାରିରୁ ଆଣିବା। ମୁଁ ଏବେ ଧନିଆ ପତ୍ର ଆଣିଛି ବାରିରୁ।
ଓ ତାକୁ ଯୋ ସାଙ୍ଗେ ଜପଣ ବାବାଇ କରୁଛୁ ଆଉ କଣ?
ଆଉ ଟିକେ ପକେଇ ଦିଅ।
ସେତିକି ନା ଆଉ।
ଏମିତି କଣ ଉପରେ ଟିକେ ପକେଇଦିଅ।
ଆଉ କଣ?
ଛିନ୍ ଛିନି ଛିନ୍ ଛିନି ଦେଖାଯିବ। ବାସ୍, ସେମିତି, ବାସ୍, ସେମିତି ସେମିତି।
ଦେଖନ୍ତୁ, ତା ଦାଦା ପାଇଁ ପାଗ କରି କେମିତି ହେଉଛି ଦେଖନ୍ତୁ, ନେଇକି ଯିବ ବୋଲି।
ନେଇଯା।
ଚାଲ, ଓ ଜଲ୍ଦି ଆସିବ, ଆଇଲେ ଖାଇବା।
ହଁ।
ମୁଁ ଖାଇ ମୁଁ କୁଆଡ଼େ ମୁଁ ଖାଇବି।
ତମେ ଖାଇଦିଅ। ତମ ନାତି ପାଇଁ ଯଦି ତମେ ଯଦି ତମ ନାତି ପାଇଁ ଅପେକ୍ଷା କରିପାରିବନି, ତେବେ ତୁମ
କିଛି ହେବନି, ଯା।
ଅପେକ୍ଷା ତୁ
କଥା।
ହଉ ବାବା, ଆମର ଏଇଟା ଉଜାଡ଼ ଏଥିରେ
ବାରିପଟେ ଦେଇଦିଆ।
ଏଇଟା ରଖ।
ମାମା, I am ଯାଇସ୍।
ବାରିପଟେ ଦେଇଦେଇକି ଜଲ୍ଦି ଆ।
ଜଲ୍ଦି ଆସ। ମୋର ଏବେ ଅଣ ହେଇଗଲା, ଇଏ କରିଦିଅ।
ଏ ଲଙ୍କା।
ଏବେ ଚିକୁ ଆସିଲା ଏଠି ଚୁଡ଼ା ଖାଇବ। ତାର ଆଜି ଇଚ୍ଛା ଥିଲା କଦଳୀ ପତ୍ରରେ ଖାଇବ ବୋଲି, ବାବା ତାକୁ କାଲିଠୁ କହିଥିଲେ।
ହୁଁ, ଧନିଆ ପତ୍ର ଖା।
ଧନିଆ ପତ୍ର ସହ ସିଏ ତଳେ ଥୋଉଛି। ଚିକୁ, ବାବା ଜେଜେ ତୁ ନଥିଲା ଟାଇମ୍ରେ ସବୁ ଜାଗା ଧନିଆ ପତ୍ର ବାଛିକି ଖାଇସାରିଲେ, ଆଉ ଥରେ ପୁଣି ଆଣିଲି। ଦେଖନ୍ତୁ, ଖାଇଦେ ଖାଇଦେ, କେମିତି ଲାଗୁଛି କହ, କ'ଣ ଲାଗିଛି?
ଖା।
ଭଲ ଅଛି। ଜେଜେ ଏମିତି ସବୁଦିନ ଖାଆନ୍ତି, ମାନେ ଦେଖ ତା ତୁ ଖାଉନଥିଲୁ କାଇଁ, ମସ୍ତ ଲାଗୁଛି। ଆଜି ଦେଖନ୍ତୁ ଚାଲିଛି, ବହୁତ ଦିନ ପରେ ଆଜି ଚୁଡ଼ା ଖିଆ ହେଇଛି। ବାବା ବି ବହୁତ ଦିନ ପରେ।
ଆରେ ଚିନି ଦଣ୍ଡନି।
ହେଁ।
ଆରେ ଚିନି।
ନାଇଁ, କମ୍ ଚିନି ସେଥିରେ। ଏବେ ମୁଁ ବି ଯାଉଛି ଅଳ୍ପ ସେଥିରୁ ଖାଇବି।
ହଁ,
ମୁଁ ତମେ ଖା, ମୁଁ ଅଳ୍ପ, ମୋ ପାଇଁ ବେଶୀ ରଖନି, ମୁଁ କମ୍ ଖାଇବି।
କାଇଁ ଶିଲା ପୂଜା କଲି।
ହୁଁ। ନା, ମୁଁ ଖାଇବିନି, ମୋତେ ଚୁଡ଼ା ନୁହଁ।
ତୋତେ କହିଲି ଲଙ୍କା ଆଣିବାକୁ ବୋଲି।
ଲଙ୍କା କେତେ, ଲଙ୍କା କେତେ ଖାଇବ? ମୋର କଣ୍ଟା ଖାଇଦିଅ, ନହେଲେ ନଥିବ।
ଆମର ଲଙ୍କା ସରିଯାଇଛି ଆଜି। ବାବା କହିଲେ ଟିକେ ଯିବୁ ସେପଟୁ ଲଙ୍କା ଆଣିବୁ, ଯାଇଥିଲୁ ନେଇକି ଚୁଡ଼ା। କହିଲା ମୁଁ ଆଣିଲିନି ଲଙ୍କା, ଅଧିକ ଖାଇଲେ ହଁ ଟିକେ ଖାଇଦିଅ। ମୁଁ ଖାଇବିନି। କାନି ଯେତିକି ଟିକେ ଚାଖିବାକୁ ଦେବ ସେତିକି ଖାଇବି, ମୁଁ ଖାଇବିନି। ଚିକୁ ଦେ ଦେ ଦେ।
ଖାଇଛ ଥାଉ ନା, ଖାଇ ରଖ।
ମୁଁ ଦଉନି।
ନାଇଁ ନାଇଁ, ଜେଜେ ମନ ଦୁଃଖ କରିବେ, ଦେ।
ହେଇଗଲା, ଭଲ ଅଛି। ବାବା କେମିତି ଖାଉଛନ୍ତି, ରାଗ ଅଛି। ମୁଁ ଏବେ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଥିରିକିନି ଯାଉଛି। ଦେଖନ୍ତୁ ବାହାରେ କ'ଣ କରୁଛି ଦେଖ।
ମାଲୋ ଖାଇବୁ?
ଏ ହେ, ଭିତରେ ପଶିଗଲା। ଆଉ ତାକୁ ଖୋଲି ଦେଇଛି, ଏଠି ଖେଳ ଚାଲିଥିଲା।
ମାଲୋ ଖାଇବୁ? ଆଲେ ଆସୁନ ଆସେ
ଆଇଲା ଦେଖ। ମୁଁ ଏଠି ଠିଆ ହେଇଛି ନା, ସେ ସେଥିପାଇଁ ଆସୁନି। ଘର ପୁରା କବାଟ ଦେଇକି ଅନା।
ଆସେ ଆର ତୁଅ ତୁଅ ମାଲୋ ନା ମାଲୋ।
ଦି ଜଣଙ୍କର ଖେଳ ଚାଲିଛି। କହିଲା ମାମା ମୁଁ ଖେଳିବି ତା ସାଥିରେ, ପାଠ ପଢ଼ି ସାରିଲାଣି। ଚୁଡ଼ା ତ ଖାଇଛି ନା, ଏଇନା ତ ଲାଷ୍ଟିଂ ଜିନିଷ ଖାଇଛି, ମାନେ ହଜମ ହେଇନି। ଖେଳ ଚାଲିଛି ତାର। ଆଉ ଝଡ଼େଇ ହେବ କେମିତି କ'ଣ? ତା ପେଟକୁ ବାଡ଼ାନି ବାବା, ସେ ଖାଇଛି। ଚିକୁ, ହାତ ବାଗେଇକି। ଏ ଦୁଷ୍ଟ ନାହିଁ, ମୁଁ ଅଛି ବୋଲି ଖାଲି ସିଏ ଥିରିକିନି ରହୁଛି, ନହେଲେ ନାହିଁ।
ଜମ୍ପ କର।
କିଛି ରଖୁନି, ଖେଳ ଚଲେଇଛନ୍ତି ଦେଖ। ଓହୋ, ଧରିଦେଲୁ। ଚଲେଇ ଚଲେଇ ଆଣିକା। ଏଇ
ନା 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 ନା।
ଖେଳ ଚାଲିଛି ତାଙ୍କର। ଓଳି ହେଲା ଏମିତି ଖେଳିଲେ। ମୁଁ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ତ ଦେଖିଲେ ମୋବାଇଲ ଆଣିକି ଆଇଲି। କେତେବେଳୁ ଏମିତି ଖେଳିଲେଣି। ସେ ମୋ ପାଖକୁ ଆସିବନି। ଏଇନା ଏଇଠି ବସିକି ବଢ଼ିଆ ଖେଳୁଥିଲେ, ମୁଁ ଥିରିକିନି ଅନା କାଇଁ କରୁଛୁ। ତାଙ୍କ ଦି ଜଣଙ୍କର ଖେଳ ଚାଲିଛି। ସେ ଆଉ କାହା ସାଥିରେ ଖେଳିବ? ସେଥିପାଇଁ ଖେଳ ରାଗ ଲାଗୁଛି। ଦିନେ ଦିନେ ଛାଡ଼ିଦେବି, କାହିଁକିନା ସବୁ ଜିନିଷ ଦେଖନ୍ତୁ, ଚପଲ ଷ୍ଟାଣ୍ଡରେ କିଛି ନାହିଁ, ସବୁ ଯାକ ମାନେ ଇଏ କରିଦେଉଛି, ଉବେଥଉଛି, ଡର ଲାଗୁଛି ବି। ଚାଲିଛି ତାର। ଚାଲନ୍ତୁ ଏବେ ଯିବା। ମୁଁ ଆଜି ଯାଉଛି ବାରିକି ଯିବି, ଗୋଟେ ଜିନିଷ ଆଣିବି। ଏବେ ଆମେ ବାରିକି ଯାଉଛୁ। ତାକୁ ନେନି ବାବା, କେମିତି ବାରି ଘର କେମିତି କଲାଣି ଚିକୁ। ମୁଁ ଗୋଟେ ଜିନିଷ ଆଣିବି, ଆପଣମାନଙ୍କୁ ଦେଖାଉଛି। ମୁଁ ଏଇଠିକି ଆସିଲି ବାରିକି, କାହିଁକିନା ଆପଣମାନଙ୍କୁ ଦେଖାଉଛି। ଆମର ମୂଳା ଯେଉଁ ହେଇଥିଲା ସବୁ ଦେଖନ୍ତୁ ହେଇଗଲାଣି। ମୁଁ ଆଜି ଗୋଟେ ଉପାଡ଼ିକି ନେବି। ବାବା ଉପାଡ଼ି ଦେବି ଏଇଟା। ବାବା ଏଇଟା ଉପାଡ଼ିଲି, ଏଇଟା ଉପାଡ଼ିବି ଟି। ଦେଖିଆ ଗୋଟେ ନେଉଛି ଆଜି, ଦେଖିଆ। ଏ ଛୋଟିଆରା, ଆହୁରି ହବ ନାଇଁ, ତାହେଲେ ଆଉ ଉପାଡ଼ିବେନି। ଏଇଟା ଆଜି ଆମର ଉପାଡ଼ା ହେଲା, ଦେଖନ୍ତୁ।
କେଡ଼େ କେଡ଼େ ହଉଛି ଆଉ।
ହଁ, ରେଡ଼ି ହେଉଛି ଆମର। ନିଅ, ଦେଖିଲ, ଆଜି ଏଇଟା ଖାଇବା, ସେଥିପାଇଁ ଆମେ ନେଇଛି। ହବନି ଆଉ ଉପାଡ଼ିବା?
ଆଉ କାଇଁ?
ଆଉ ନାହିଁ, ଅଛି ଘରେ ମୂଳା ଅଛି। ଆଉ ଏଥିରେ ଫୁଲ ହେଇଛି ଦେଖନ୍ତୁ, ସମାନ ପୁରା ଫୁଲ ହେଇଗଲାଣି ଗଛରେ। ମାନେ ବାରିକି ଆସିଲେ ବାବା କହୁଛନ୍ତି ଏଇତି ସବୁ ମାନେ ଏଇତି ଗଛ ଖାଲି ବଡ଼ ବଡ଼ ସବୁ ଜିନିଷ ନା, ଆର ବର୍ଷ ଲଗେଇବା।
ଏ ସିଆଡ଼େ କୁଆଡ଼େ ଯାଉଛୁ?
ଏ ବର୍ଷ ଗଲା, ଆର ବର୍ଷ କିଏ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ଭାଇଥିଲେ ତ ଆହୁରି କେତେ କ'ଣ ହୁଅନ୍ତାଣି। ଏଇଟା ଆମର ଦେଖନ୍ତୁ ଆଉ ଗୋଟେ ଜିନିଷ, ଜହ୍ନି। ଆପଣ ଦେଖେଇଥିଲି କି ନାହିଁ ମୋର ମନେ ପଡ଼ୁନି। ଜହ୍ନି ବାବା, ଲମ୍ବା ଜହ୍ନି ଦେଖିଲ ଏଠି?
କାଇଁ ଯୋଉଟା ହେଇଥିଲା କାଇଁ ବୋକଡ଼ାଟା?
ହେଇଟି ହେଇଟି ଗୋଟେ, ହେଇଟି ଗୋଟେ। ଆଉ ବଙ୍କା ହଉ ଯାହା ହଉ ହଉଛି ନା ବାଇରେ।
ତାକୁ ତଳକୁ ଖସଉନୁ, ତଳକୁ ଖସେଇଲେ ଲମ୍ବା ହବ।
କୋଉଟା ଏଇଟା?
ସେଇଟା ହଁ।
ଏମିତି
ହୁଁ।
ଏଇଟା କ'ଣ ଭାଙ୍ଗିଯିବ ନା? ଯଦି ଭାଙ୍ଗିଗଲା ଡର ଲାଗୁଛି ମା।
ନା, ଭାଙ୍ଗିବନି, ଥାଉ।
ଲଙ୍କା ଗଛ ସବୁ ଇଏ ହେଇଗଲାଣି।
କେଡ଼େ କେଡ଼େ ହେଇଛି କି?
ହେଁ, କ'ଣ କୀଟାଣୁ ହେଇଯିବ, ବିନା ସାର, ବୁଝୁଛ ନା ନାଇଁ?
କେଡ଼େ କେଡ଼େ ହେଇଛି।
ବାଇଗଣ ଗଛ ପୁରା ବାବା ଏଠୁ ଏମୁଣ୍ଡି ସେମୁଣ୍ଡି ପୁରା ଲଗେଇଛନ୍ତି ଦେଖନ୍ତୁ। ପାଳଙ୍ଗ ଶାଗ କାଲି ନେବା, ସେଥିରେ ମିଶେଇକି କରିବା ନା ଆଜି ନେବା? ନା ମ, ଆଜି ନେବାନି।
ନା ମ।
ଦି ଜଣ ଯାକ ଏଇନା ଖେଳ ମାନେ ଚାଲିଥିଲା ଘରେ, ଆକୁ ଖୋଲିକି ଏଇଠି ଚାଲିଥିଲା ଖେଳ। ପାଣି ଆସିଲାଣି। ଓହୋ ବାବା ଦିଅ। ବାବା ଯାଇଥିଲେ ଫଟୋ ଆଣିବାକୁ, ହାଫ୍ ଫଟୋ। ଭଲ ଆସିଲା?
ହୁଁ।
ହଁ, ଭଲ ଅଛି ତ, ଆଉ କ'ଣ ଚଳିବ, ହେଇଯିବ। ସାନ ପୁଅଙ୍କର, ମାନେ ଆମେ ଆମ ଦିଅରଙ୍କର, ଦିଅରମଣି, ଦିଅରମଣି ଶିବୁ। ମୁଁ କହିଲି ହବନି ବୋଲି ମୋବାଇଲରେ ଉଠେଇ ସାରିଥିଲି। ଭଲ ଅଛି। ହଁ, ନେଇଯା। ମଉସା ଆସିବେ କି ଆଜି?
ନା।
କ'ଣ କେତେ ଗୁଡ଼ିଏ କରିକି ଆଣିଛୁ ତ?
20 ଟଙ୍କାରେ ଚପ୍, 20 ଟଙ୍କାରେ ଚପ୍।
ଓ, ଏଇଠି ଥାଉ। ହଁ, ଆମେ ସେଠି କାହିଁ କରୁଛେ, ଏଇଠି କାହିଁ ନ କରିବା ତାହେଲେ?
ପଇସା ଦେଇ ପଇସା ନଥାଏ। ଏଇଠି କରିବା ଭଲ।
ଆମେ ଯେଉଁଠୁ ଆଣିଛୁ, ବାବା କହିଲେ ଭଲ ଶସ୍ତାରେ ଆଣିଛନ୍ତି। ସେଠି କାହିଁ ବେକାର ଷ୍ଟୁଡ଼ିଓକୁ କାହିଁ ଯିବ?
ଗ୍ରାଇଣ୍ଡିଙ୍ଗ ହଉନି ବା।
ଓହୋ, ଆମର କ'ଣ ଏବେ ଚାଲିଛି ତାର କେତେ ସଜ ହବ। ଟାଇମ୍ ଆସିକି ହେଲାଣି 1:10 ହବରେ, 1:10 ହବ ଆଜ୍ଞା।
ରାତିକି ଆମେ ମାଛ ଭଜା, ଭାତ।
ରାତିକି।
ମାଛ ଭାଜିଦେବା ଆମେ।
ହଉ, କରିସାର। ଆଜି କ'ଣ ଆଇଟମ୍ ହେଉଛି ଆପଣମାନେ ଦେଖାଉଛି,
କାହିଁ କହିଲୁ? ବାସି।
ଦେଖନ୍ତୁ। ଲୁଣି ଶୁଖୁଆ ଭଜା, ଟିକେ ହାତଟା ଧୋଇଦିଏ। ଆଉ ଚିକେନ୍ ବସିଛି ଏଇଠି ବସିଛି। ଆଉ ବାବା କହିଲେ ମାଛ ଅଛି ତ ଭଜା ହେଇକି ରଖାହବ। ମାଛଟା ହେଲାଣି 2 3 ଦିନ। ମାଛଟା ଭାଜିକି ରଖିଦେବୁ, କାହିଁକିନା ଆମର ଗ୍ୟାସ୍ ସରିଯାଇଛି ଜାଣିଛନ୍ତି। କାହିଁ ଏବେଠୁ ଭାଜି? ଆମେ ତ ରାତିକି ଚା କରିବାନି କି? ସେତିକିବେଳେ ଭାଜିବା। ହଁ, ରାତିକି କହୁଛନ୍ତି, ରାତିକି ଏବେଳେ ଭାଜିକି ଥୋଇଦେବା। ମୁଁ କହିଲି ନାଇଁ, ଭାଜିବାନି, ଚା ତ ହେବ ନା ଚୁଲିରେ, ଥାଉ, ଭାଜିବିନି। କାହିଁକିନା ଚୁଲିରେ ମାଛ ରାତିକି ଏକାଳେ ଚା କରିବି, ତାପରେ ମୁଁ ସେତିକିବେଳେ ମାଛ ଭାଜିଦେବି ରାତିକି ଖାଇବା ପାଇଁକା। ଭାତ ପଖାଳି ଦେବି ଆଜି ଭାବୁଛି। ଦେଖି, ଓ ଦେଖନ୍ତୁ ତ ବାବା ଭଳିଆ ସଜ ହେଉଛି ବସିକି। ହୁଁ,
ବେକରେ ଲଗେଇବନି, ଲଗା।
ଲଗେଇ ପାରିଲୁନି?
ପକେଇଦେ।
ସେତିକି ଗାଢ଼ା କରିଦେଇଛୁ।
ଏ ମାମା, ଏମିତି
ହେଇଛି ଏତେ ବୋଳି ନା ଇଏ ହବ।
ଆଉ ଟିକେ ଚନ୍ଦନ ଭଲସେ।
ପକେଇ
ବାସନା ଚନ୍ଦନ। ମୁଁ ଏବେ ରେଡି ହେଇଗଲି, ରେଡି।
ଗୁଣ୍ଡା ମାଳି ହେଇଗଲୁ।
ଆମ ନେତା କାହ୍ନା ବାବୁ ଆସିଲେ, ଭୋଟ ଦିଅ କାହ୍ନା ବାବୁଙ୍କୁ, ଭୋଟ ଦିଅ, ଭୋଟ ଦିଅ କାହ୍ନା ବାବୁଙ୍କୁ, ଭୋଟ ଦିଅ, ବବୁଲୁ ଭାଇଙ୍କୁ ଭୋଟ ଦିଅ।
ଏବେ ପୁରା ତାର ପୁରା ହେଇଗଲା। କୁଆଡ଼େ ଯିବୁ? ହଁ, ଏବେ ଦେଖିବା ଖାଇଲା ବେଳକୁ କେମିତି କ'ଣ ମୂଳାଟା କେମିତି କ'ଣ ରହୁଛି, ମୁଁ ଆପଣମାନଙ୍କୁ ଦେଖେଇବି।
ଆମର ଏବେ ରୋଷେଇ ଗଲା ଭାତ, ଚିକେନ ଶୁଖୁଆ, ଏପଟେ ରହୁଛି ଅଣ ହଉଛି। ବଢ଼ିଆ ଖାଉଛି ଚିକେନଟା, ୟାମି।
ବାବା, ବାରି ମୂଳାଟା ଟିକେ ଚାଖିକି ଦେଖଉନୁ। ବାବା, ତମେ ମୂଳାଟା ଚାଖିକି କହିଲ କେମିତି ହେଇଛି ବାବା? ବାରି ମୂଳା
ମୂଳା, ବାରି ମୂଳା।
ବାଇରୁ ଆଜି ମୁଁ ଉପାଡ଼ିଛି। ଦେଖ, କୋଉ ପଟ ଖାଇଲା? ଭଲ ଅଛି? ହଁ,
ଆଗ ଅଛି।
ରାଗ ଅଛି?
ରାଗ ମୂଳ ତ ରାଗ ଦରକାର ଆଉ।
ହଉ, ଖାଇ ଷ୍ଟାର୍ଟ କର।
ହଉ,
ମୂଳାଟା ଖାଉଛି।
ଗୋଡ଼ଟା
ଭାତ ବାବା ତମେ ଖା। ମୁଁ ମୂଳା ଖାଉଛି, କିନ୍ତୁ ପାଣିଚିଆ ଲାଗୁଛି ଆମ ମୂଳାଟା।
ତା ବୟସ ନାହିଁ ଗୋଡ଼ ଖାଇବାର।
ଆଉ ଟିକେ ଲୁଣ ଦେ।
ହୁଁ, ଖାଇଦିଅ।
ଲୁଣ କୋଉଠି ପକେଇବୁ ଚାଖିକି।
ଖାଇସାରିଲେ ଆପଣମାନଙ୍କ ସହିତ କଥା। ଆଉ ସେତେବେଳୁ ଖାଇସାରିକି ଆଉ ବ୍ଲଗ୍ କିଛି ବନେଇନି, ଆଗକୁ ବି ନେବିନି, କାହିଁକିନା ମୋ ମୁଣ୍ଡ ଦେହ ଟିକେ ଭଲ ଲାଗୁନି ମୋତେ। ଚୁଇଁ ଏଇଠି କ'ଣ କରୁଛି ଦେଖନ୍ତୁ। ମୁଣ୍ଡ କାହିଁ ଇଏ କରୁଛୁ? ରହନି, ଏ ଯେଉଁ ଅବୁଝା ତ ଆଣିଲୁନି, ମୁଁ ଦେଇଦେ ଆଣିକି। ସରି ସରି, ଦେଇଦେ।
ମୁଁ ଘଷିବିନି।
ନାଇଁ, ମୁଁ କହିବିନି ତୋତେ ଘଷିବାକୁ। ଟାଇମ୍ ଆସି 4ଟା 5 ହେଲାଣି। କାହିଁକି ଜାଣି କେଜାଣି ମୁଣ୍ଡ କାହିଁ ବିନ୍ଧିଲାଣି ମୋର।
ମୁଁ ପଢୁଛୁ, ପଢୁଛୁ।
ଦ୍ୱିପହରେ ବିନ୍ଧିଲା, ସେମିତି ଲଗେଇଦେଲି। କେତେ ସମୟ ପରେ ରୋଷେଇବାସ ଏପଟ ସେପଟ କରିକି ମାନେ ଇଏ ହେଇଗଲା। ଆଉ ଏବେ ଏଇନା ପୁଣି ଇଏ ହେଲା, କାହିଁକି କେଜାଣି ମୁଣ୍ଡଟା ଏଇଠୁ ଏଇ ଯାଏଁ ଇଏ ଲେଖା ଲାଗୁଛି। ଟିକେ ଖୋଲି ଦେଖ। ବ୍ଲଗ୍ ନେବାନି କେମିତି କ'ଣ ରହିଛି ନିହାତି କମେଣ୍ଟ କରି ଜଣେଇବେ।
ତାର ଲଗେଇଦେବି କଣ?
ଜଷ୍ଟ ଟିକେ ତ ସେମିତି ଟିକେ ଟିକେ ବନେଇ ଦେଉଛି।
ନିଅ
ନାହିଁ କିରେ ପୁଅ ଜେଜେଙ୍କର।
ନା, ମତେ ନେଇ।
ହଁ, ଥାଉ। ଆଉ କେମିତି କ'ଣ ରହିଲା ନିହାତି କମେଣ୍ଟ କରି ଜଣେଇବେ। ନୂଆ ଥିଲେ ସବସ୍କ୍ରାଇବ୍ କରିବେ ନିହାତି, କମେଣ୍ଟ ଲାଇକ୍ ନିହାତି କରନ୍ତୁ। ମୋ ପୁଅକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ମୋତେ ନହେଲେ ନାହିଁ, କିନ୍ତୁ ମୋ ପୁଅ ଟିକେ ଦିଅନ୍ତୁ। ଯେଉଁ ଦୁଷ୍ଟାମି କରୁଛି ଆପଣମାନେ ଦେଖୁଥିବେ। ଲଗେଇବୁ, ଦେଖିବା ଯେତିକି ନେଇ ଆଗକୁ ନେଇଯିବି, ନହେଲେ ଏଇଠି ଅଫ୍ କରିଦେଉଛି। ନେକ୍ସଟ କାଲି ନେକ୍ସଟ ଭିଡ଼ିଓରେ ଦେଖାହେବ। କ'ଣ କହିବୁ? କ'ଣଟା? ମୁଁ ଡରିଗଲି, ତୁ ଏମିତି କ'ଣ ହାତ ପଢ଼େ ବାବା। ତାର ଏବେ ପଢ଼ା ଆରମ୍ଭ ହେଇଯିବ, କାହିଁକିନା ସାର୍ ଆସି ମୁଁ ବି ଏଠି ଶୋଇପାରିବିନି, ବାହାରକୁ ପଳେଇବି। ନାଇଁ, ଥୋଇଦେ ଟିକେ। ଆଉ ସାର୍ ଆସିବେ ନା।
ଏଇଠି ବା।
ସରି ସରି, ଆଖିରେ ଟିକେ ନବଳିଦବା। ସାର୍ ଆସନ୍ତୁ, ମୁଁ ଟିକେ ଜଷ୍ଟ ଶୋଇପଡ଼ିବି।
ତାପରେ ଦେଖିବା, ଆପଣମାନଙ୍କ ସହିତ ଦେଖା ହେବ, ନହେଲେ ନେକ୍ସଟ ଭିଡ଼ିଓ କଲେ ଦେଖାହେବ। ଆସିକି ରାତି ହେଲାଣି। ଦେଖନ୍ତୁ ଚିକୁର ଗୋଡ଼ କ'ଣ ହେଇଛି ଅବସ୍ଥା। ମୁଁ ଭାବିଥିଲି ବ୍ଲଗ୍ ବନେଇବିନି, ଦେଖନ୍ତୁ ତା ଗୋଡ଼ର ଅବସ୍ଥା। ଏଇ ଗୋଟେ ଯେଉଁ ଇଏଟା ଲୁହାଟା, ଏଗୁଡ଼ା ପୁରା ଖସି ପଇଲା ତାରି ଗୋଡ଼ ଉପରେ ଯେ ଦେଖନ୍ତୁ ମୋ ପୁଅ ଛୁଆର କ'ଣ ହେଇଛି, ପୁରା ଛଟପଟ ହେଇଗଲାଣି ଦୁନିଆ ବେଳୁ। ମାନେ ମୁଁ ଖାଇ ବସିଥିଲି, ଖାଇ ବି ପାଇଲିନି ତାକୁ, ମାନେ ତାକୁ ଦେଖିକି ଯେଉଁ ଭଳିଆ ସେ ଡେଇଁଲା। ଚିକୁ, ଆଉ ଟିକେ ବରଫ ଦେଇଦେବି। ଶୋଇ ପଇଲାଣି, କାନ୍ଦିକି ପୁରା ଶୋଇ ପଇଲା ସାଙ୍ଗେ ସାଙ୍ଗେ। ଗୋଡ଼ରେ ଲାଗିଲା, ନାଇଁ ଲୋ, ନାଇଁ ଲୋ, ବାବା ଲୋ, ବାବା ଲୋ, ଏମିତି ଖାଲି ହେଉଛି। ମାନେ କୁହନ୍ତୁନି, ଏତେ ଇଏ ଲାଗୁଛି ତା ପାଇଁ। କ'ଣ କରିବି ଭଗବାନ, ମୋ ଧନୁ କ'ଣ କଲେ ନଖଟା ମରିଯିବ ବୋଧେ। ନେକ୍ସଟ କାଲି ଭିଡ଼ିଓ ଦେଖାହେବ, କାହିଁକିନା ସେ ଶୋଇ ପଡ଼ିଲା ଏଇନେ ଯେମିତି କାନ୍ଦୁଥିଲା। ମୁଁ ଆଉ ବ୍ଲଗ୍ ଫ୍ଲଗ୍ କିଛି ବନେଇ ପାରିଲିନି, ଇଚ୍ଛା ନଥିଲା, କିନ୍ତୁ ଭାବିଲି ସେୟାର କରିବି, ସେଥିପାଇଁ କରିଦେଲି। ଠାକୁରଙ୍କୁ ଡାକନ୍ତୁ ମୋ ଛୁଆର କେମିତି ଜଲ୍ଦି ଗୋଡ଼ଟା କେମିତି ଭଲ ହେଇଯାଉ। ହେବ ବାବା ଲୋକନାଥଙ୍କର କ'ଣ।